ପୋଲିସ ନେଇକିରି ଗଲେ ତାଙ୍କୁ। ପୋଲିସ ଇନକ୍ୱାରି କରିବା ପାଇଁ ଗଲେ, ତାଙ୍କୁ କହିକିରି ଆସିଲେ ଯେ ମାଡ଼ ମାର। ପୋଲିସ ଯଦି ଫୋନ କଲାକୁ ପୋଲିସ ଉଠେଇଲେନି। ତାପରେ ପୋଲିସ ଆମ ଉପରେ ରାତିରେ କାଲି ଆକ୍ରମଣ ହେଇଛି। ଆମର 2ଟା ଘର ଛାରଖାର କରିଛନ୍ତି କାହିଁକି?
ଜଗତସିଂହପୁର ଜିଲ୍ଲା ଏରସମା ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଗଣଧାରଣା। ଏରସମା ଥାନା ଅନ୍ତର୍ଗତ ନୂଆଡିହି ପଞ୍ଚାୟତ ଚଣ୍ଡପୁର ଗ୍ରାମର ଯୁବତୀମାନେ ଗତ 25 ତାରିଖରେ ଖୁଦୁରୁକୁଣୀ ମେଢ଼ ଭସାଣି ନେଇ ଯାଉଥିବା ବେଳେ ପଡ଼ୋଶୀ ମଠସାହି ଗ୍ରାମର କେତେକ ଯୁବକ ଅଶ୍ଳୀଳ ଭାଷାରେ ଜାତିଆଣ ଗାଳିଗୁଲଜ, ଟଣାଓଟରା କରି ଆତଙ୍କରାଜ ଚଳାଇଥିଲେ। ସେ 12 ପୋଲିସ ପେଟ୍ରୋଲିଂ ପାର୍ଟି ସହାୟତାରେ ଏରସମା ଥାନାରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଘଟଣାରେ ଏରସମା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଯୁକ୍ତମାନେ ଚଣ୍ଡପୁର ଗ୍ରାମର ବିଭିନ୍ନ ଲୋକଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏପରିକି ମହିଳାମାନଙ୍କ ଇଜ୍ଜତ ନେବା ଓ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଦୀର୍ଘ ଦିନ ଧରି ଚଣ୍ଡପୁର ଗ୍ରାମବାସୀଙ୍କ ଉପରେ ଅଭିଯୁକ୍ତମାନେ ଆକ୍ରମଣ କରିଆସୁଥିବା ବେଳେ ଚଣ୍ଡପୁର ଗ୍ରାମ ଯୁବତୀମାନଙ୍କ ଉପରେ ଅଶୋଭନୀୟ ଆକ୍ରମଣ କରିଥିଲେ। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ଜୁଲମ ଦିନକୁ ଦିନ ବଢ଼ିବାରୁ ଚଣ୍ଡପୁର ଗ୍ରାମର ମହିଳା ଯୁବତୀମାନଙ୍କ ସହ ଗ୍ରାମବାସୀ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଜଗତସିଂହପୁର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।